ତ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସବୁ? ମୁଁ ଆଶା କରେ ସମସ୍ତେ ଭଲରେ ଥିବ, ଖୁସିରେ ଥିବ। ତ ଆଜିକାର ଏଇ ଭିଡ଼ିଓରେ ଆମ୍ଭେମାନେ ଅଭ୍ୟାସ କାର୍ଯ୍ୟ 7.2ର ବେସିକ୍ କରିବା, ଠିକ୍ ଅଛି? ଅଭ୍ୟାସ କାର୍ଯ୍ୟ 7.2ର ବେସିକ୍ଟା କରିବା ଆଉ ୟା ପରେ 7.2ର କ୍ୱେଶ୍ଚନ୍ ଆନ୍ସର୍ ବି କରିଦେବା, ଠିକ୍ ଅଛି? ଏବେ ଏଇ ଭିଡ଼ିଓରେ ଆମେ ବେସିକ୍ କରିବା। ଏଇ ଭିଡ଼ିଓ ପରେ ତୁମେ ନିଜେ ବି ଯାଇକି କରିପାରିବ, ଏମିତି ମୁଁ ତୁମକୁ ଏ ବେସିକ୍ରେ ପଢ଼େଇବି, ଠିକ୍ ଅଛି? ତ ଆମେ 7.2ରେ କେଉଁ କେଉଁ ବିଷୟରେ ପଢ଼ିବା? ତ ପ୍ରଥମେ ହେଲା, ମୁଁ ଲେଖିଦେଉଛି କେଉଁ କେଉଁ ବିଷୟରେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ମଧ୍ୟମା ବିଷୟରେ, ମଧ୍ୟମା। ଦ୍ୱିତୀୟରେ ହେଲା ଉଚ୍ଚତା, ଦ୍ୱିତୀୟରେ ହେଲା ଉଚ୍ଚତା। ଆଉ ତିନିରେ ହେଲା ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ। ଆଉ ଚାରିରେ ହେଲା ବହିସ୍ଥ କୋଣ। ବାସ୍, ଏଇ ଚାରିଟା ଟପିକ୍ ବିଷୟରେ ପଢ଼ିବା ଆଉ ତାପରେ ଆମେ ଯାଇକି 7.2 ନିଜେ ବି କରିପାରିବା, ଠିକ୍ ଅଛି? ତ ଦେଖ, ମଧ୍ୟମା, ଏଠି ଆମେ କାହାର ମଧ୍ୟମା ବିଷୟରେ ପଢ଼ିବା? ତ୍ରିଭୁଜର ମଧ୍ୟମା ବିଷୟରେ ପଢ଼ିବା, ତ୍ରିଭୁଜର। ତ ତ୍ରିଭୁଜର ମଧ୍ୟମା ଆମେ କାହାକୁ କହୁ? ଧରାଯାଉ ଏଇଟା ଗୋଟେ ମୋର ତ୍ରିଭୁଜ, ଏଇଟା ହେଉଛି ମୋର ଗୋଟେ ତ୍ରିଭୁଜ। ତ ଏଇ ତ୍ରିଭୁଜର ନାମ ହେଉଛି ABC, ତ୍ରିଭୁଜର ନାମ ହେଉଛି ABC। ତ ଏଇ ABCରେ ଧରାଯାଉ ଏଇଟା, ଇଏ ହେଉଛି BC ବାହୁ, ହଁ କି ନାହିଁ? ତ BC ବାହୁର ସବୁଠୁ ମଝି, BC ବାହୁର ସବୁଠୁ ମଝି କେଉଁଟା? ଏଇଟା। ଧରାଯାଉ ଏଇଟା ସବୁଠୁ ମଝି, ଅର୍ଥାତ୍ ଯଦି BC ବାହୁ ମୋର 10 ସେଣ୍ଟିମିଟର ଥିବ, ତାହେଲେ ଏପଟେ 5 ସେଣ୍ଟିମିଟର ଆଉ ଏପଟେ 5 ସେଣ୍ଟିମିଟର, ପୁରା ସମାନ ସମାନ। ସବୁଠୁ ଯେଉଁଟା ଏଟାକୁ ଦୁଇ ଭାଗ କରୁଥିବ, ସେ ମଝିରେ ଗୋଟେ ବିନ୍ଦୁ ନେଲି। ଆଉ ଏବେ ସେ BC ବାହୁର ଏ ବିନ୍ଦୁରୁ ମୁଁ କ'ଣ କରିବି? ଏହାର ସମ୍ମୁଖବର୍ତ୍ତୀ ଶୀର୍ଷ କେଉଁଟା? ଏହାର ସମ୍ମୁଖବର୍ତ୍ତୀ ଶୀର୍ଷ କେଉଁଟା? ଏ। ଏଇ ଏ ସହିତ ମୁଁ ଏବେ ଗୋଟେ ଏଠି ଜଏଣ୍ଟ କରିଦେବି, ଗୋଟେ ଲାଇନ୍ ଟାଣିକି, ଗୋଟେ ଗାର ଟାଣିକି ଜଏଣ୍ଟ କରିଦେବି। ତ ଏଇଟାକୁ ଏବେ ଆଉ ଏଠି ଏଇଟାକୁ ନାଁ ଦେଇଦେବା ଡି। ତ ଏବେ ଏଇ ଯେଉଁ ଏଡି ବାହୁଟା ହେଲା, ସେ ଏଡି ବାହୁକୁ ଏବେ ଆମେ କ'ଣ କହିବା? ଏଡି ବାହୁକୁ ଏବେ ଆମେ କ'ଣ କହିବା? ଏଡିକୁ ଆମେ କ'ଣ କହିବା? ମଧ୍ୟମା କହିବା। କ'ଣ କହିବା? ମଧ୍ୟମା କହିବା। ଏଡି ବାହୁକୁ ଏବେ ଆମେ କ'ଣ କହିବା? ମଧ୍ୟମା। ବୁଝିଗଲା? ମଧ୍ୟମା କେଉଁଟା? ମଧ୍ୟମା ହେଲା କୌଣସି ବି ଗୋଟେ ବାହୁର ସବୁଠୁ ମଝିରୁ ତାର ସମ୍ମୁଖବର୍ତ୍ତୀ ଶୀର୍ଷକୁ ଗୋଟେ ଜଏଣ୍ଟ କରିବ ଗୋଟେ ଗାର ଦେଇକି, ସେଇଟାକୁ ମଧ୍ୟମା ବୋଲି କହୁ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍, ଏଇଟା ବୁଝିହେଲା? ଯଦି ବୁଝିହେଲାନି, ଆଉ ଗୋଟେ ନେଉଛି। ଯେମିତିକି ଏଇଟା ଗୋଟେ ମୋର ତ୍ରିଭୁଜ, ଏଇଟା ଗୋଟେ ମୋର ତ୍ରିଭୁଜ। ଏ ତ୍ରିଭୁଜର ନାମ ହେଉଛି XYZ, ଠିକ୍ ଅଛି? ତ ମୁଁ ଏବେ କ'ଣ କରିବି? XZ ବାହୁରେ, ଏଇ ବାହୁରେ ସବୁଠୁ ମଝି ଅଂଶ କେଉଁଟା? ଏଇଟା, ହଁ କି ନାହିଁ? XZ ବାହୁରେ, ଏଇ ବାହୁରେ ସବୁଠୁ ମଝି ଏଇଟା। ତାପରେ ଏଇ ବାହୁର ସମ୍ମୁଖବର୍ତ୍ତୀ ଶୀର୍ଷ କେଉଁଟା? ଏଇଟା। ତ ଏବେ ଏଇଠୁ ଏଇ ଶୀର୍ଷକୁ ମୁଁ ଗୋଟେ ଲାଇନ୍ ଦେଇକି କନେକ୍ସନ୍ କରିଦେବି ଆଉ ଏଟାକୁ ନାଁ ଦେଇଦେବି ଧରାଯାଉ ଡବ୍ଲ୍ୟୁ। ତ YW ଯେଉଁ ମୋର ବାହୁ ହେବ, ସେଇଟା କ'ଣ ହେବ? ମଧ୍ୟମା। ସିମ୍ପଲ୍, ବୁଝିହେଲା ନା? ମଧ୍ୟମା ଆଉ କିଛି ନାହିଁ। ମଧ୍ୟମା ଯେଉଁଟା ଗୋଟେ ବାହୁର ସବୁଠୁ ମଝିରୁ ତାର ଶୀର୍ଷକୁ ଗୋଟେ ସମ୍ମୁଖବର୍ତ୍ତୀ ଶୀର୍ଷକୁ କନେକ୍ସନ୍ ହେଇଥିବ ଗୋଟେ ଗାର ଦେଇକି, ସେଇଟାକୁ ଆମେ କହିବା ମଧ୍ୟମା। ସିମ୍ପଲ୍, ମଧ୍ୟମା ଏଇଟା। ତାପରେ ଆସିଲା ଉଚ୍ଚତା। ଉଚ୍ଚତା ଆମେ କାହାକୁ କହିବା? ଉଚ୍ଚତା ଗୋଟେ ତ୍ରିଭୁଜର ଉଚ୍ଚତା ଆମେ କାହାକୁ କହିବା? ଦେଖ, ଯେମିତିକି ଧରାଯାଉ ଏଇଟା ଗୋଟେ ମୋର ତ୍ରିଭୁଜ। ଏଇ ତ୍ରିଭୁଜର ଉଚ୍ଚତା କ'ଣ? ତ୍ରିଭୁଜର ନାଁ ହେଉଛି ABC। ତ ଏଇ ABC ତ୍ରିଭୁଜର ଉଚ୍ଚତା ଆମେ କେମିତି ଜାଣିପାରିବା? ଉଚ୍ଚତା କ'ଣ? ଉଚ୍ଚତା ହେଉଛି ABCର, ଧରାଯାଉ ହଁ, ଏଇ ଏ ଶୀର୍ଷରେ ମୁଁ ଗୋଟେ ଗାର ଟାଣିବି, ଏମିତି ଗୋଟେ ଗାର ଟାଣିବି ଯେଉଁ ଗାରଟା ସବୁଠୁ ଛୋଟ ହେଉଥିବ, ସବୁଠୁ ଦୂରତାରେ ସବୁଠୁ ଛୋଟ ହେଉଥିବ। ଧରାଯାଉ ଏଠି ଏଇଟାର ନାଁ ହେଲା AD। ଏଠି ଧରାଯାଉ ଆଉ ଗୋଟେ ଗାର ଟାଣିବି ଏଇଠି ଏମିତିକି ଏମିତିକି, ଆଉ ଏପଟେ ଗୋଟେ ଗାର ଟାଣିବି ଏମିତିକି। ଏଟା ଏକ୍ସ, ଏଟା ୱାଇ। ତ ଏ ଏକ୍ସ ଯେଉଁ ଏ ଏକ୍ସର ଦୂରତାଟା ହେବ, ସେଇଟା ଏଡିରୁ ଟିକେ ବଡ଼ ହେବ, ହଁ କି ନାହିଁ? ଯେଉଁ ଏଡି ବାହୁଟା ଅଛି, ଏଡି ବାହୁରୁ ଟିକେ ବଡ଼ ହେବ ଏ ଏକ୍ସ ବାହୁଟା। ଠିକ୍ ସେଇ ପ୍ରକାର AY ଯେଉଁ ବାହୁଟା ଅଛି ଏମିତିକି, ଏଇଟା ବି ଏଡିରୁ ଟିକେ ବଡ଼ ହେବ, ହଁ କି ନାହିଁ? ତ ଏଇମାନଙ୍କ ଭିତରେ ସବୁଠୁ ଛୋଟ ବାହୁ କୋଉଟା? ସବୁଠୁ ଛୋଟ ବାହୁ, ସବୁଠୁ ଛୋଟ ଦୂରତା କାହାର? ଏ ଆଉ ଡିର। ଏ ଆଉ ଡିର ସବୁଠୁ ଛୋଟ ଦୂରତା, ହଁ କି ନାହିଁ? ତ ସେଇଟାକୁ ଆମେ କ'ଣ କହିବା ଏବେ? ଏଡି ବାହୁର ସବୁଠୁ ଛୋଟ ଦୂରତା। ତ ଆମେ ଏଡିକୁ ଏବେ କ'ଣ କହିବା? ଏଡିକୁ ଆମେ କ'ଣ କହିବା? ଏଡି ହେଉଛି ଆମର ଉଚ୍ଚତା। ସିମ୍ପଲ୍, ଏଡି ହେଉଛି କ'ଣ? ଉଚ୍ଚତା। ବୁଝିହେଲାନି? ଆଉ ଥରେ ବୁଝେଇ ଦେଉଛି, ଆଉ ଗୋଟେ ତ୍ରିଭୁଜ ନେଇକି। ଏଇଟା ଗୋଟେ ମୋର ତ୍ରିଭୁଜ, ହଁ, ଧରାଯାଉ ଏଇଟା ଗୋଟେ ମୋର ତ୍ରିଭୁଜ। ତ ଏଇ ତ୍ରିଭୁଜରେ ହଁ, ଠିକ୍ ଅଛି। ଏଇ ତ୍ରିଭୁଜରେ XYZ, ଏଇ ତ୍ରିଭୁଜରେ ଧରାଯାଉ ମୁଁ ୱାଇରୁ ଏମିତି ଗୋଟେ ଜାଗା ଟାଣିବି, ଏମିତି ଗୋଟେ ଏଇ XZ ବାହୁରେ ମୁଁ ଏମିତି ଗୋଟେ ବିନ୍ଦୁକୁ ଏଇ ୱାଇରୁ ଗୋଟେ ଗାରଟା ଟାଣିବି ଯେଉଁଟା ସବୁଠୁ ଛୋଟ ଦୂରତା ହେଉଥିବ, ସବୁଠୁ ଛୋଟ ଦୂରତା ହେଉଥିବ। ଏଇଠି ଧରାଯାଉ, ଏଇଠି ଏଠି ନାଁ ଦେଇଦେଲି ଡବ୍ଲ୍ୟୁ, ଏଟା ସବୁଠୁ ଛୋଟ ଦୂରତା, YW ସବୁଠୁ ଛୋଟ ଦୂରତା। ଯଦି ମୁଁ ଏଇଠୁ ଯଦି ଟିକେ ଏପଟ ଟାଣି ଦେଇଥାନ୍ତି ତାହେଲେ ଏଇଟା ଟିକେ ବଡ଼ ହେଇଥାନ୍ତା, ବୁଝିହେଉଛି ନା? ଯଦି ଏଇଠୁ ମୁଁ ଏପଟ ଟାଣିଥାନ୍ତି ଏଇଟା ଟିକେ ବଡ଼ ହେଇଥାନ୍ତା। ମୁଁ କ'ଣ କଲି, ସବୁଠୁ ଛୋଟ ଗୋଟେ, ସବୁଠୁ ଯେଉଁ ଏମିତି ଗୋଟେ ଛୋଟ ତାର ଦୂରତା ହେଉଥିବ, ତ YW ସବୁଠୁ ଛୋଟ ଦୂରତା ହେଉଛି। ତ YW ଆମେ କ'ଣ କହିବା? ଉଚ୍ଚତା କହିବା। XYZ ଉଚ୍ଚତା YW, ବୁଝିହେଲା? ତ ସେଇ ପ୍ରକାରେ ଗୋଟେ ତ୍ରିଭୁଜର ଗୋଟେ ଉଚ୍ଚତା କେତେଟା ହେଇପାରେ? ଗୋଟେ ତ୍ରିଭୁଜର ଉଚ୍ଚତା, ସବୁ ସମୁଦାୟ ଉଚ୍ଚତା କେତେଟା ହେଇପାରେ? ABC ତ୍ରିଭୁଜ ଅଛି, ABCର ଉଚ୍ଚତା କେତେଟା ହେଇପାରେ? ଦେଖ, ଏରୁ ଗୋଟେ ଆସିବ, ଗୋଟେ ହେଲା, ବିରୁ ବି ଗୋଟେ ଯାଇପାରେ, ହଁ କି ନାହିଁ? ଦୁଇଟା। ଆଉ ସିରୁ ବି ତ ଗୋଟେ ଯାଇପାରିବ। ତ ଉଚ୍ଚତା ଟୋଟାଲ୍ କେତେଟା ହେବ? ଟୋଟାଲ୍ ତିନିଟା ଉଚ୍ଚତା ହେଇପାରିବ ଗୋଟେ ତ୍ରିଭୁଜରେ। ସେଇ ପ୍ରକାର ମଧ୍ୟମା କେତେଟା ହେଇପାରିବ? ତାହେଲେ ମଧ୍ୟମା ବି ତିନିଟା ହେଇପାରିବ, ହଁ କି ନାହିଁ? ଏଇଠୁ ଏଇ ମଝିରୁ ବି ଗୋଟେ ଆସିପାରେ ଏଇଠି, ଆଉ ଏଇ ମଝିରୁ ବି ଗୋଟେ ଏଇଠି ଯାଇପାରିବ। ତ ମଧ୍ୟମା ବି କେତେଟା ହେଇପାରେ ଗୋଟେ ତ୍ରିଭୁଜରେ? ତିନିଟା ହେଇପାରେ। ତ ଉଚ୍ଚତା ବୁଝିଗଲା, ମଧ୍ୟମା ବୁଝିଗଲା। ଏବେ ଅନ୍ତସ୍ଥ କୋଣ ଆଉ ବହିସ୍ଥ କୋଣ କେଉଁଟା ଏବେ ବୁଝିବା। ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜର ଆମେ ଅନ୍ତସ୍ଥ କୋଣ କାହାକୁ କହିବା? ଅନ୍ତ କହିଲେ ଭିତର, ଅନ୍ତ ମାନେ ହେଉଛି ଭିତର। ତ ଗୋଟେ ତ୍ରିଭୁଜର ଅନ୍ତସ୍ଥ କୋଣ ଅର୍ଥାତ୍ ଭିତର କୋଣ କେଉଁଗୁଡ଼ା? ଏଗୁଡ଼ା ସବୁ, ହଁ କି ନାହିଁ? ତା ମାନେ ଗୋଟେ ତ୍ରିଭୁଜର ଅନ୍ତସ୍ଥ କୋଣ କେତେଟା ଥାଏ? ତିନିଟା। ସିମ୍ପଲ୍। ଅନ୍ତସ୍ଥ କୋଣ ମାନେ ଭିତର କୋଣ, ବହିସ୍ଥ କୋଣ ମାନେ ହେଉଛି ବାହାର କୋଣ। ଯେମିତି ଏଇଟା ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜର ବହିସ୍ଥ କୋଣ କେଉଁଟା? ଯଦି ଆମେ ଏଇ ଲାଇନଟାକୁ ଆମେ ଆହୁରି ଆକୁ ବଢ଼େଇ ଦେବା, ଏମିତିକି ଆକୁ ଏମିତିକି ବଢ଼େଇ ଦେବା, ତାହେଲେ ଦେଖ ଏଇ ଯେଉଁ କୋଣଟା ହେବ, ଏଇ ଯେଉଁ କୋଣଟା ହେବ, ଏଇଟା ତ୍ରିଭୁଜର ବାହାରେ ଅଛି, ଏ ତ୍ରିଭୁଜର ବାହାରେ ଏଇ କୋଣଟା ଅଛି। ତ ଏଇ କୋଣକୁ ଆମେ କହିବା ବହିସ୍ଥ କୋଣ। ଏଇ କୋଣକୁ ଆମେ କହିବା ବହିସ୍ଥ କୋଣ, ଅର୍ଥାତ୍ ବାହାର କୋଣ। ବହିସ୍ଥ ମାନେ ବାହାର, ବହିସ୍ଥ ମାନେ ବାହାର। ତ ଏଇ କୋଣଟା ଆମର ହେବ ବହିସ୍ଥ କୋଣ, ବହିସ୍ଥ କୋଣ। ଆଉ ଏଇ ଯେଉଁ କୋଣ ଗୁଡ଼ା ଭିତରେ ଗୁଡ଼ା ହେବ, ଏଗୁଡ଼ା ହେଉଛି ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ। ଏତିକି ବୁଝିଗଲା ଅନ୍ତସ୍ଥ କୋଣ କୋଉଟା, ବହିସ୍ଥ କୋଣ କୋଉଟା। ତାହେଲେ ଦେଖ, ଏଇଠି ଗୋଟେ ତ୍ରିଭୁଜ ଦିଆହେଇଛି, ଗୋଟେ ତ୍ରିଭୁଜ ଦିଆହେଇଛି, ଆଉ ତ୍ରିଭୁଜର ଗୋଟେ ବହିସ୍ଥ କୋଣ ବି ଦିଆହେଇଛି। ଏଇଟା ହେଉଛି ବହିସ୍ଥ କୋଣ ଏକ୍ସ, ଆଉ ଏଗୁଡ଼ା କୋଣ ଏ, ଏଟା ବି, ଆଉ ଏଟା ସି। ଓକେ, ତ ଏଇ ଯେଉଁ କୋଣଟା ଦିଆହେଇଛି ଏକ୍ସ, ତ ଏଇ ଯେଉଁ କୋଣଟା ଏକ୍ସ କୋଣଟା, ଏକ୍ସ କୋଣଟା କେତେ ଧରାଯାଉ, ଏଇ ଏ କୋଣଟା ଏଇଟା ହେଉଛି 45 ଡିଗ୍ରୀ, ଆଉ ଏଇଟା ହେଉଛି, ଏଇଟା କେତେ ଦେବା, ଏଇଟା ଦେବା 60 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଆଉ ଏଇଟା ଯାହା ବି ଗୋଟେ ହେଉ, ଆଉ ଯାହା ବଢ଼ିଲା ସେତିକି। ତ ଦେଖ, ତାହେଲେ ଏଇ ଏକ୍ସ କୋଣଟା କେତେ ହେବ? ଏକ୍ସ କୋଣଟାର ତାର ଡିଗ୍ରୀ କେତେ ଡିଗ୍ରୀ ହେବ, କେତେ ଡିଗ୍ରୀର କୋଣଟା ହେବ ଏକ୍ସ କୋଣ? ଏକ୍ସଟା ହେଉଛି ଆମର ବହିସ୍ଥ କୋଣ, ହଁ କି ନାହିଁ? ବହିସ୍ଥ କୋଣ। ତ ବହିସ୍ଥ କୋଣଟା କେତେ ଡିଗ୍ରୀର ହେବ, କେତେ ପରିମାଣର ହେବ, ଆମେ ଜାଣିବା କେମିତି? ଦେଖ, ଏଇ ତ୍ରିଭୁଜର, ଦେଖ ଏଇ ବହିସ୍ଥ କୋଣର ତାର ପାଖ କୋଣଟା କୋଉଟା? ଏଇ ବହିସ୍ଥ କୋଣ ପାଖ କୋଣ କୋଉଟା? ଏଇଟା, ଏଇ କୋଣଟା, ହଁ କି ନାହିଁ? ଏଇ କୋଣଟା ଏଇଟା ତାର ପାଖ କୋଣ। ତ ଏଇ ଯେଉଁ ପାଖ କୋଣଟାକୁ ଏଇଟା ହେଉଛି ତାର, ମାନେ ଏମିତି ବୁଝ କି ଏଇ ଯେଉଁ କୋଣଟା ନା, ଏଇଟା ତା ଭାଇ କୋଣଟା, ତା ସାନ ଭାଇ ଗୋଟେ। ଓକେ, ଆଉ ଏଇ ଯେଉଁ ଦୁଇଟା କୋଣ ଅଛନ୍ତି ଏଗୁଡ଼ା ତାର ପଡ଼ୋଶୀ ଦୁଇଟା। ଏଇ ଯେଉଁ କୋଣଟା ତା ସାନ ଭାଇ, ଆଉ ଏଇ ଯେଉଁ ଦୁଇଟା ଅଛନ୍ତି ଏପଟେ ଦୁଇଟା, ସେଟା ତା ପଡ଼ୋଶୀ ଦୁଇଟା। ତ ଦେଖ, ତ ଏଇ ବହିସ୍ଥ କୋଣର ଭାଇଟା ହେଉଛି ଏଇଟା, ଆଉ ତାର ପଡ଼ୋଶୀ ଦୁଇଟା ଅଛନ୍ତି ଏଇ ଦୁଇ ଜଣ। ଯଦି ସେ କାହାକୁ ପଇସା ମାଗିବ ତାହେଲେ ସେ କାହାକୁ ମାଗିବ? ତାର ଏଇ ପଡ଼ୋଶୀ ଦୁଇଟାକୁ ହିଁ ମାଗିବ, ତା ଭାଇକୁ ସେ ମାଗିବନି। କିମ୍ବା ତା ଭାଇ ଛୋଟ ଭାଇ ସାନ ଭାଇ, ତ ତାକୁ ସେ ମାଗିବନି, ତା ପଡ଼ୋଶୀ ଦୁଇଟାକୁ ହିଁ ମାଗିବ। ତା ମାନେ ଏଇ ଯେଉଁ ବହିସ୍ଥ କୋଣର, ଏଇ ବହିସ୍ଥ କୋଣର ପରିମାଣ କେତେ ହେବ? ତାର ପଡ଼ୋଶୀ ଦୁଇଟାକୁ ସେ ମାଗିବ। ତ ତାଙ୍କ ପଡ଼ୋଶୀ ଦୁଇଟାଙ୍କର କେତେ କେତେ ଅଛି? 45 ଡିଗ୍ରୀ ଆଉ 60 ଡିଗ୍ରୀ ଅଛି। ତ ଏଇ ଦୁଇଟାକୁ ସେ ମାଗିଲା, ଯଦି ସେ ମାଗିବ ତାହେଲେ କେତେ ହେବ ଟୋଟାଲ୍? 45 ଡିଗ୍ରୀ ପ୍ଲସ୍ 60 ଡିଗ୍ରୀ କେତେ ହେବ? 5 6 4 10, 105 ଡିଗ୍ରୀ ହେବ। ହେଲା, ତା ମାନେ ଏଇ ବହିସ୍ଥ କୋଣଟା କେତେ? 105 ଡିଗ୍ରୀ ହେବ। ୟା ମାନେ ବହିସ୍ଥ କୋଣର ଫର୍ମୁଲାଟା କ'ଣ? ବହିସ୍ଥ କୋଣ ଆମେ କେମିତି ବଢ଼େଇବା ନା, ବହିସ୍ଥ କୋଣକୁ ଆମେ ତାର ପରିମାଣ କେମିତି ବଢ଼େଇବା ନା, ତାର ଯେଉଁ ପଡ଼ୋଶୀ ଦୁଇଟା କୋଣ, ତାର ତା ପାଖରେ ଯେଉଁ କୋଣ ଥିବ ସେଇ କୋଣ ନୁହେଁ, ତାର ପଡ଼ୋଶୀ ଦୁଇଟା କୋଣ।
ଆଉ ଏଇ କୋଣକୁ ଆମେ କ'ଣ କହୁ? ଏଗୁଡ଼ାକୁ ଆମେ କ'ଣ କହୁ? ଏଗୁଡ଼ାକୁ ହେଉଛି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ବୋଲି କୁହାଯାଏ। ଦୂରବର୍ତ୍ତୀ କୋଣ, ଏଇ ଦୁଇଟାକୁ ଆମେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। କାହିଁକି ଅନ୍ତସ୍ଥ ଦୂରବର୍ତ୍ତୀ? ଏକରେ ତ ଏମାନେ ସବୁ ଅନ୍ତସ୍ଥ କୋଣ, ଆଉ ଏଗୁଡ଼ା ଏଇ ବହିସ୍ଥ କୋଣରୁ ଦୂରବର୍ତ୍ତୀ, ଦୂରବର୍ତ୍ତୀ ଅର୍ଥାତ୍ ଦୂରରେ ଅଛନ୍ତି, ହଁ କି ନାଇଁ? ବହିସ୍ଥ କୋଣରୁ ଦୂରରେ ଅଛନ୍ତି ଏଇ ପଡ଼ୋଶୀ କୋଣ ଦୁଇଟା, ସେଥିପାଇଁ ଏମାନଙ୍କୁ ଆମେ କହୁ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ତା ମାନେ ବହିସ୍ଥ କୋଣ ଆମର କେତେ ହେବ? ଏଇ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ମିଶାଣଟାକୁ ଆମେ କହିବା ବହିସ୍ଥ କୋଣ ବୋଲି। ତ ଏଟାକୁ ଆମେ କହିବା ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟିକୁ ଆମେ କହିବା ବହିସ୍ଥ କୋଣର ପରିମାଣ ବୋଲି। ବୁଝିହେଲା? ଦେଖ ଆଉ ଗୋଟେ ଏଠି ଏକ୍ଜାମ୍ପଲ୍, ଯେମିତି ଏଇଟା ଗୋଟେ ତ୍ରିଭୁଜ ଦିଆହେଇଛି, ଆଉ ୟାର ଏଇ ଯେଉଁ ବହିସ୍ଥ କୋଣ ଦେଖ, ଏଇଟା ବହିସ୍ଥ କୋଣ ନାହିଁ, ଏ ବହିସ୍ଥ କୋଣର ଏଠି ଦିଆହେଇଛି 110 ଡିଗ୍ରୀ, ଆଉ ଏଠି ଅନ୍ତସ୍ଥ କୋଣ ଏଠି ଗୋଟେ ଦିଆହେଇଛି 30 ଡିଗ୍ରୀ। ତ ଏଇ କୋଣର ପରିମାଣ କେତେ ହେବ? ଏଇ କୋଣର ପରିମାଣ କେତେ ହେବ କେମିତି ଜାଣିବ? ଆମେ ଜାଣିଛୁ ଯେ ଏଇ କୋଣଟା କାହା କାହା ସହିତ ସମାନ ହେବ? ତାର ପଡ଼ୋଶୀ କୋଣ ଦୁଇଟାର ମିଶାଣ ହେବ ଏଇଟା, ଓକେ ନାଇଁ? ଏଇ ଦୁଇଟା ତାର ପଡ଼ୋଶୀ କୋଣ, ଓକେ ନାଇଁ? ତ ଏଇ ପଡ଼ୋଶୀ ଦୁଇଟା କୋଣର ସମଷ୍ଟି ତାର ମିଶାଣଟା ହେବ ଏଇ 110। ତ 110 ଇକ୍ୱାଲ୍ ଟୁ କେତେ ହେବ? ତାର ପଡ଼ୋଶୀ କୋଣ ଦୁଇଟା, କେଉଁ ଦୁଇଟା? ତା ପଡ଼ୋଶୀ କୋଣ ଏଇ ଦୁଇଟା, ଓକେ ନାଇଁ? ତ 30 ପ୍ଲସ୍ ଏକ୍ସ, 30 ପ୍ଲସ୍ ଏକ୍ସ, ତା ମାନେ ଏଠୁ ଏକ୍ସ କେତେ ହେବ? 30କୁ ସେପଟେ ପଠାଇଦେବା। ତ ଏପଟେ ପ୍ଲସ୍ 3 ଅଛି, ଏପଟେ ପ୍ଲସ୍ 3 ଅଛି, ଏପଟେ ଗଲେ ମାଇନସ୍ 3। ତ 110ର ମାଇନସ୍ 3 କେତେ ହେବ? 80, ଓକେ ନାଇଁ? 80। ତ ଏକ୍ସ ଇକ୍ୱାଲ୍ ଟୁ ତା ମାନେ ଏଇ କୋଣଟା କେତେ? 80 ଡିଗ୍ରୀ। ବୁଝିହେଲା? ତ ଏମିତି ଆମେ କୌଣସି ବି ଯଦି ଗୋଟେ ତ୍ରିଭୁଜର ଦୁଇଟା ଅନ୍ତସ୍ଥ କୋଣ ଦିଆଯାଇଥିବ, ତାହେଲେ ତାର ବହିସ୍ଥ କୋଣ ବି ଆମେ ବହରେଇ ପାରିବା। ବୁଝୁ ତୁମକୁ ବୁଝିବା ପାଇଁ, ଯେମିତି ଏଇଟା ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ବହିସ୍ଥ କୋଣ ଏଇଟା, ଆଉ ତ୍ରିଭୁଜର ଅନ୍ତସ୍ଥ କୋଣ ଦୁଇଟା ଅଛି 40 ଡିଗ୍ରୀ, ଆଉ ଏଇଟା ଅଛି 60 ଡିଗ୍ରୀ। ତାହେଲେ ବହିସ୍ଥ କୋଣଟା କେତେ ହେବ? ଏକ୍ସଟା କେତେ ହେବ? ତ ବହିସ୍ଥ କୋଣ କେତେ ହେବ? ବହିସ୍ଥ କୋଣର ଫର୍ମୁଲା ବା ତାର ଆମେ କେମିତି ବରଉ, ତାର ମେଥଡ଼ଟା କ'ଣ ନା ୟାର ପଡ଼ୋଶୀ ଦୁଇଟା କୋଣର ସମଷ୍ଟି। ତ 40 ପ୍ଲସ୍ 60, 40 ପ୍ଲସ୍ 60 କେତେ ହେବ? 100 ଡିଗ୍ରୀ। ଅର୍ଥାତ୍ ବହିସ୍ଥ କୋଣଟା କେତେ ହେବ? 100 ଡିଗ୍ରୀ ହେବ। ବୁଝିହେଲା? ଠିକ୍ ଅଛି। ତ ଆଜିକାର ଭିଡ଼ିଓରେ ବାସ୍ ଏତିକି। ଯଦି ଏତିକି ବୁଝିହେଲା, ତାହେଲେ ଆମେ ଏବେ ଯାଇକି ୟାର ଯେଉଁ ଅଭ୍ୟାସ କାର୍ଯ୍ୟର କ୍ୱେଶ୍ଚନ୍ ଆନ୍ସର୍ ନିଜେ ବି କରିପାରିବା।